ଏଥର 28 ଦିନିଆ ରିଚାର୍ଜ ଟେନ୍‌ସନ୍ ଶେଷ। ପୂରା 30 ଦିନ ଚାଲିବ ମୋବାଇଲ ରିଚାର୍ଜ। ଚିନ୍ତାରେ ପଡ଼ିଲେ ଟେଲିକମ୍ କମ୍ପାନି। ମୋବାଇଲ ରିଚାର୍ଜ ପ୍ଲାନକୁ ନେଇ ଏବେ ଆକ୍ସନ ମୋଡରେ ସରକାର। ଦୀର୍ଘ ଦିନ ଧରି ଚାଲିଥିବା ଏହି ବିବାଦ ଏବେ ସରକାରୀ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଏବେ ଟେଲିକମ୍ କମ୍ପାନୀଗୁଡ଼ିକୁ 28 ଦିନ ପରିବର୍ତ୍ତେ 30 ଦିନର ଭ୍ୟାଲିଡିଟି ପ୍ଲାନକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ପ୍ରୋତ୍ସାହିତ କରିପାରନ୍ତି। 28 ଦିନିଆ ପ୍ଲାନକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ବଢୁଥିବା ଅସନ୍ତୋଷ ଏବଂ ବାରମ୍ବାର ଅଭିଯୋଗ ପରେ ସରକାର ଏହି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟସଭା ସାଂସଦ ରାଘବ ଚଢ୍ଢା ନିକଟରେ ଏହି ପ୍ରସଙ୍ଗକୁ ଅତି ଜୋରଦାର ଭାବେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ରିଚାର୍ଜ ପ୍ଲାନଗୁଡ଼ିକରେ ଗ୍ରାହକମାନଙ୍କୁ ଯେଉଁ ଦୈନିକ ଡାଟା ମିଳୁଛି, ତାହା ଯଦି ସେହିଦିନ ସମ୍ପୂର୍ଣ୍ଣ ବ୍ୟବହାର ନ ହୁଏ, ତେବେ ଦିନ ଶେଷ ହେବା ମାତ୍ରେ ତାହା ନଷ୍ଟ ହୋଇଯାଉଛି। ତାଙ୍କ କହିବା ଅନୁଯାୟୀ, ଯଦି ଜଣେ ଗ୍ରାହକଙ୍କୁ ଦୈନିକ 2 ଜିବି ଡାଟା ମିଳୁଛି ଏବଂ ସେ ସେଥିରୁ କେବଳ 1.5 ଜିବି ବ୍ୟବହାର କରୁଛନ୍ତି, ତେବେ ବାକି ରହିଯାଉଥିବା ଡାଟା କୌଣସି ରିଫଣ୍ଡ କିମ୍ବା ରୋଲଓଭର ସୁବିଧା ବିନା ଶେଷ ହୋଇଯାଉଛି। ତେଣୁ ଗ୍ରାହକମାନଙ୍କୁ ସେହି ବଳକା ଡାଟାକୁ ପରବର୍ତ୍ତୀ ଦିନ କିମ୍ବା ଆଗାମୀ ରିଚାର୍ଜ ସାଇକେଲରେ ବ୍ୟବହାର କରିବା ପାଇଁ ସୁବିଧା ମିଳିବା ଉଚିତ ବୋଲି ସେ ଦାବି କରିଛନ୍ତି।